ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ଯାଜପୁର ଟାଉନରେ। ଆଜିର ପ୍ରୋଗ୍ରାମ ରହିଛି ଯାଜପୁର ଟାଉନରେ ବିଖ୍ୟାତ କୁସୁମା ପାର୍କ। ଯାଜପୁର ପୌରପାଳିକାର 150ତମ ଦିବସ ଉପଲକ୍ଷେ ଏହି କୁସୁମା ପୋଖରୀଟିକୁ 2018 ମସିହାରେ କୁସୁମା ପାର୍କ ନାମରେ ଉଦ୍ଘାଟନ କରାଯାଇଥିଲା। ଏହି ସୁନ୍ଦର ପାର୍କଟିର ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍। ତ ବିଳମ୍ବ ନକରି ଚାଲନ୍ତୁ, ଗେଟ୍ ଭିତରେ ପ୍ରବେଶ କରିବା। ଗେଟ୍ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ପର ହେଡ୍ ଟିକେଟ୍ ନେଉଛନ୍ତି 30 ଟଙ୍କା। ଯଦି ଆପଣ ବୋଟିଂ କରୁଛନ୍ତି, ସେଥିପାଇଁ ଏକ୍ସଟ୍ରା ଆପଣ 50 ଟଙ୍କା ଦେବାକୁ ପଡ଼ିବ। ଏଇଟା ହେଉଛି ମୋର ଏଣ୍ଟ୍ରି କରିଥିବାର ଗେଟ୍ ଟିକେଟ୍। ପାର୍କଟିର ଖୋଲିବା ସମୟ ସକାଳ 8 ଘଟିକା ଠାରୁ ରାତ୍ରି 8 ଘଟିକା ପର୍ଯ୍ୟନ୍ତ। ସପ୍ତାହର ସୋମବାର ବ୍ୟତୀତ ଅନ୍ୟ ବାର ଗୁଡ଼ିକ ଖୋଲା ରହେ। ଅନେକ ରଙ୍ଗ ବେରଙ୍ଗର ଫୁଲରେ ସଜା ହେଇଥିବା ଏହି ପାର୍କଟି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିଥାଏ। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏଠାରେ ସ୍ୱଚ୍ଛ ପାନୀୟ ଜଳ ସହିତ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାର୍କ ମଧ୍ୟରେ ସବୁଠୁ ଇଣ୍ଟରେଷ୍ଟିଂର କଥା ହେଉଛି କି ପାର୍କ ମଧ୍ୟରେ ଏଇ ଦିବାରରେ ଆପଣ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟ ଜାଣିପାରିବେ। ସେ ହେଉଛନ୍ତି ଗୌତମ ବୁଦ୍ଧ। ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ଏଇ ଦିବାରରେ ଲେଖାଯାଇଛି। ସନ୍ଧ୍ୟା ସମୟରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦର ଅତ୍ୟାଧୁନିକ ଲାଇଟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ସୁନ୍ଦର ମ୍ୟୁଜିକ୍ ସହିତ ଲାଇଟ୍ର ଯେଉଁ କମ୍ବିନେସନ୍ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ।
ଭଲସେ ଆସେ ନା ତଳକୁ।